ଯଦି କମ୍ ବୟସର ପିଲାଟି ଅଟିଜିମ୍ର ଶିକାର ହେଲା ବୋଲି ତା ଘର ଲୋକ କେମିତି ଜାଣିବେ? ସିମ୍ପଟମ୍ସ କ'ଣ ରହିବ?
ଆଜିକାଲି ଅଟିଜମ୍ ବହୁତ କମନ୍ ହେଲାଣି, ଯେହେତୁ ଆମେ କହିଲେ ଯେମିତି ସୋସିଆଲ ଇଣ୍ଟରାକ୍ସନ୍ ଧୀରେ ଧୀରେ କମିଯାଉଛି। ଅଟିଜମ୍ ଗୋଟେ ବିହେଭିୟରାଲ ପ୍ରୋବ୍ଲେମ୍, ଯେଉଁଥିରେ ଛୁଆ ନିଜର ପରିବେଶର ଲୋକମାନଙ୍କ ସହିତ ବେଶୀ ଇଣ୍ଟରାକ୍ସନ୍ କରିପାରେନି, ତ ସେ ତା ନିଜ ଦୁନିଆରେ ହିଁ ଏନଗ୍ରସ୍ ଥାଏ। ତ କ'ଣ କରାଯାଏ, ତାକୁ ଯେତେବେଳେ ଆପଣ ଛୁଆଟାକୁ ଡାକୁଛନ୍ତି, ବର୍ଷକର ଛୁଆଟା, ସେ ଆପଣଙ୍କୁ ପଛକୁ ବୁଲିକି ଅନେଇବା କଥା, ସ୍ମାଇଲ୍ଟେ କରିବା କଥା। ନିଜ ନାଁକୁ ରେସ୍ପଣ୍ଡ କରୁନି ଯଦି ଛୁଆ ଆଇ କଣ୍ଟାକ୍ଟ କରୁନି। ମୁଁ ଏବେ ଆପଣଙ୍କ ସହିତ କଥା ହେଉଛି, ଯେମିତି ଆଇ କଣ୍ଟାକ୍ଟ ଆମେ କରିକି କଥା ହେଉଛେ, ଛୁଆ ଯେତେବେଳେ କଥା ହେଉଛି, ଛୁଆ ଆପଣଙ୍କ ଆଖିକୁ ଆଖି ମିଶେଇକି କଥା ହେଉନି। 18 ମାସର ଛୁଆଟେ ହେଇଛି, ତାକୁ ଆମେ ପଚାରୁଛେ ନାକଟା କେଉଁଠି ଦେଖା, ହାତଟା କେଉଁଠି ଦେଖା, ତ ସେମିତି ପଏଣ୍ଟ କରିବା କଥା, "This is my nose, this is my hand." ଛୁଆ ପଏଣ୍ଟିଂ କରୁନି। ବାରମ୍ବାର ବାରମ୍ବାର ଗୋଟେ ପ୍ୟାଟର୍ନକୁ ରିପିଟ୍ କରୁଛି, ମାନେ ଗୋଟେ ପର୍ଟିକୁଲାର ଖେଳନା ଗୋଟେ ପର୍ଟିକୁଲାର ୱେରେ ସେ ଖେଳୁଛି। କଥାବାର୍ତ୍ତା କଲାବେଳେ ଗୋଟେ ପର୍ଟିକୁଲାର ୱାର୍ଡ଼ ସେ ରିପିଟ୍ କରୁଛି। ସ୍ପିଚ୍ ଡିଲେ ହେଉଛି, ତାର କଥାବାର୍ତ୍ତାରେ ଡିଲେ ହେଉଛି। ନିଜେ ନିଜେ ଏକା ଏକା ଖେଳିବାକୁ ପସନ୍ଦ କରୁଛି, ତାର ଅଲଗା ସାଙ୍ଗମାନଙ୍କ ସହିତ ମିଶିକି ଖେଳିବାକୁ ପସନ୍ଦ କରୁନି। ଲାଉଡ୍ ନଏଜ୍ କିମ୍ବା କିଛି ଜଣ ଇଭେନ୍ ଛୁଆମାନେ ଟଚ୍କୁ ବି, ସେମାନଙ୍କୁ ଅଲଗା କିଏ ଟଚ୍ କଲେ ବି ତାଙ୍କୁ ଭଲ ଲାଗେନି। ମାନେ ବେଶୀ ହେଲେ ସୋସିଆଲି ଅଲଗା କାହା ସହିତ ଇଣ୍ଟରାକ୍ସନ୍ ତାଙ୍କୁ ଭଲ ଲାଗେନି। ଏଇ ଯେଉଁ ପ୍ରକାର କିଛି ଲକ୍ଷଣ ଦେଖିଲେ ଆମେ ଡେଫିନେଟଲି ଡକ୍ଟରଙ୍କୁ ଦେଖେଇବା କଥା।